Welcome to Fashion Filter. This is Lopamudra, your style guide. ଆମ ଇଣ୍ଡିଆରେ ଆମେ ବିଭିନ୍ନ ପ୍ରକାର ଫେଷ୍ଟିଭାଲ୍ସ, ବିଭିନ୍ନ ପ୍ରକାର ଓକେଜନକୁ ସେଲିବ୍ରେଟ୍ କରୁ ଏବଂ ସିଜନ୍ ଅନୁସାରେ ମଧ୍ୟ ଆମେ ଷ୍ଟାଇଲିଂ କରିଥାଉ। ଫ୍ୟାସନ୍ ଡିଜାଇନର ମାନେ ମଧ୍ୟ ଫିମେଲ୍ ମାନଙ୍କ ଭଳି ମେଲ୍ ମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆଉଟଫିଟ୍ ଡିଜାଇନ୍ କରିଥାନ୍ତି, ବିଭିନ୍ନ କଲର୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି। ତ ସେମିତି କିଛି କଲର୍, ସେମିତି କିଛି ଡିଜାଇନ୍ ଯାହାକି ୱେଡ଼ିଂରେ ଆପଣ ଯେତେବେଳେ ଯାଉଛନ୍ତି, ଆପଣ ୱେଡ଼ିଂ ଆଟେଣ୍ଡ କରୁଛନ୍ତି, କ'ଣ ପିନ୍ଧିପାରିବେ, କ'ଣ କ'ଣ ସବୁ ଆଉଟଫିଟ୍ର ଡିଜାଇନ୍ ଅଛି, ସେ ସବୁ ଜାଣିବା ଆମ ଫ୍ୟାସନ୍ ଡିଜାଇନରଙ୍କ ଠାରୁ। ଏବଂ ସମରରେ ମେଲ୍ମାନଙ୍କ ପାଇଁ କ'ଣ କ'ଣ ସବୁ ହେୟାର କଟ୍ର ଅପସନ୍ ରହିଛି, କ'ଣ କ'ଣ କଲର୍ ସବୁ ଇନ୍ ରହିଛି, ଯାହାକି ଆପଣଙ୍କୁ ଦେବ ଗୋଟେ ବଢ଼ିଆ ହ୍ୟାଣ୍ଡସମ୍ ଲୁକ୍, ଆପଣ କଲର୍ରେ କ'ଣ ସବୁ ରହିଛି ହାଇଲାଇଟିଂ କରିବେ, ଏସବୁ ଜାଣିବା ଆଜିର ଏପିସୋଡ଼ରେ। ବିଭିନ୍ନ ଓକେଜନରେ ସମସ୍ତେ ଭଲ ଭାବେ ରେଡ଼ି ହେବା ପାଇଁ ଭଲ ପାଆନ୍ତି। ଆଜିକାଲି ମେଲ୍ ମାନେ ମଧ୍ୟ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେବା ପାଇଁ ଚାହାନ୍ତି ଆଉ ସେମାନଙ୍କ ପାଇଁ ଗୋଟେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେବା ପାଇଁ ତାଙ୍କୁ ଗୋଟେ ଭଲ ହେୟାର କଟ୍ ଏବଂ କଲର୍ ମଧ୍ୟ କରୁଛନ୍ତି ଆଜିକାଲିର ମେଲ୍ ମାନେ। ଏଇ କଲର୍ରେ ସମରରେ କ'ଣ ସବୁ ଇନ୍ ଅଛି, କ'ଣ ସବୁ କଲର୍ ଆପଣ ହାଇଲାଇଟିଂ କରିପାରିବେ, କ'ଣ କ'ଣ ହେୟାର କଟ୍ ରହିଛି ଯାହାକି ଆପଣଙ୍କୁ ଦେବ ଗୋଟେ ପରଫେକ୍ଟ ଲୁକ୍, ଏସବୁ ଜାଣିବା। ଆମ ସହିତ ଅଛନ୍ତି ଆଜି ହେୟାର ଷ୍ଟାଇଲିଷ୍ଟ ସଞ୍ଜୀବ ଆଉ ସେ ମଡେଲ ରାହୁଲକୁ ଗୋଟେ ଦେବେ ସୁନ୍ଦର ଲୁକ୍। ତାହେଲେ ଦେଖିନେବା। ଯେମିତି ମୁଁ ଆରମ୍ଭରୁ କହୁଥିଲି କି ସମର ଆସିଲା ମାନେ ଫିମେଲଙ୍କ ଠାରୁ ଆରମ୍ଭ କରିକି ମେଲ୍ ମାନଙ୍କର ସମସ୍ତଙ୍କର ଗୋଟିଏ ସବୁବେଳେ ଟେନସନ୍ ଥାଏ କି ତାଙ୍କ ଲୁକ୍ଟା କେମିତି ହେବା ଦରକାର। ଏବଂ ଯେତେବେଳେ ମେଲ୍ ମାନେ ରେଡ଼ି ହେଉଛନ୍ତି କୌଣସି ଓକେଜନକୁ, କୌଣସି ୱେଡ଼ିଙ୍ଗକୁ, କୌଣସି ଫେଷ୍ଟିଭାଲକୁ ଏବଂ ସ୍ପେଶାଲ ଓକେଜନ କିଛି ଅଛି, ଗୋଟେ ଭଲ ହେୟାର କଟ୍ ମେଲ୍ ମାନଙ୍କ ପାଇଁ ବହୁତ ହି ଇମ୍ପର୍ଟାଣ୍ଟ। ତ ଆମ ସହିତ ଅଛନ୍ତି ଆଜି ହେୟାର ଷ୍ଟାଇଲିଷ୍ଟ ସଞ୍ଜୀବ, ଯିଏକି ଏଇ ମେଲ୍ ମାନଙ୍କର ହେୟାର କଟ୍ ବିଷୟରେ କହିବେ, କଲର୍ ବିଷୟରେ ଆମେ ଜାଣିବା, ତାଙ୍କୁ welcome କରିବା। ସଞ୍ଜୀବ, welcome to Fashion Filter.
Thank you. Thank you so much.
Thank you so much ଯେ ଫ୍ୟାସନ୍ ଫିଲ୍ଟରକୁ ଆପଣ ଯେତେ ଥର ବି ଆସନ୍ତି, ସବୁଥର ଆମ ଭିଉଅର୍ସ ମାନଙ୍କୁ ବହୁତ ସାରା ହେୟାର ଟିପ୍ସ ମିଳେ। ଯେମିତିକି ସମର ଆସିଲେ ସଞ୍ଜୀବ, ସବୁଠାରୁ ଯେ ବଡ଼ ପ୍ରୋବ୍ଲେମ୍ ଥାଏ ଫିମେଲଙ୍କ ଠାରୁ ଆରମ୍ଭ କରିକି ମେଲ୍ ଯାଏଁ, ହେୟାରଟା ବହୁତ ଡ୍ୟାମେଜ୍ ହୁଏ, है ନା, ବହୁତ ସ୍ୱେଟିଂ ଯେହେତୁ ହୁଏ।
ହଁ।
ଫାର୍ଷ୍ଟ ଆମେ ଜାଣିବା କି ହେୟାର କେୟାର କେମିତି କରିବା ଦରକାର।
ବେସିକାଲି ସମରରେ କ'ଣ ହୁଏ କି ବହୁତ ସ୍ୱେଟ୍ ହୁଏ, ତ ମୁଁ କହିବି କି ଯେମିତି ୱିକଲି ଥ୍ରୀ ଟାଇମ୍ସ ସାମ୍ପୋ କରିବା ଦରକାର, ମେଲ୍ ହଉ ୟା ଫିମେଲ୍ ହଉ।
ହୁଁ ହୁଁ ଓକେ। ହୁଁ ହୁଁ
ତ weekly three times shampoo must. ଯଦି ଆପଣ ଥ୍ରୀ ଟାଇମ୍ସ ସାମ୍ପୋ କରୁଛନ୍ତି ତ ହେୟାର ହେଲ୍ଦି ରହିବ ଆଣ୍ଡ ଆଉ ହେୟାର ଲସ୍ ବି ଏତେ ହେବନି, କମିବ।
ହୁଁ କମିବନି।
ପ୍ଲସ୍ ଯେମିତି ଆମ ସାଇକେଲ ଥାଏ ଗୋଟେ hair loss every day 50 to 100 ହୁଏ, ତା ଭିତରେ ମେଣ୍ଟେନ୍ ହେଇକି ରହିବ।
ହୁଁ ଓକେ, ତ ସଞ୍ଜୀବ, ଆମେ ଆଜି କଥା ହେଉଛୁ ମେଲ୍ ମାନଙ୍କର hair styling, hair cut ଉପରେ। ଆଉ ଇଣ୍ଡିଆରେ ଆମେ ଯେମିତିକି ବହୁତ ସାରା ଫେଷ୍ଟିଭାଲ ସେଲିବ୍ରେଟ୍ କରୁ, ବହୁତ ଓକେଜନକୁ ସେଲିବ୍ରେଟ୍ କରୁ, ଆଉ ୱେଡ଼ିଙ୍ଗରେ ଗ୍ରୁମ୍ ତ ତାର ଗୋଟେ ସ୍ପେଶାଲ ଡେ ଥାଏ, ସିଏ ଭଲ କି ପ୍ରିପେୟାର ହୁଏ, ବଟ୍ ଫ୍ରେଣ୍ଡସ୍ ରିଲେଟିଭ୍ସ ବି ସେତିକି ସ୍ପେଶାଲ ଦିଶିବା ପାଇଁ ଚାହାନ୍ତି।
ୟେସ୍।
ତ ଗୋଟେ ହେୟାର କଟ୍ କେତେ ଇମ୍ପର୍ଟାଣ୍ଟ?
ତ ମୁଁ ତ କହିବି ହେୟାର କଟ୍ ବହୁତ ମାଇନେ ରଖେ। ଯଦି ଆପଣ ଗୋଟେ ଭଲ କଷ୍ଟ୍ୟୁମ୍ ପିନ୍ଧିଛନ୍ତି ଯେ ହେୟାର ଷ୍ଟାଇଲ୍ ନାହିଁ ତ କିଛି ନାହିଁ। ଲୋକ ଆଜିକାଲି ଡିମାଣ୍ଡ ଅଛି ହେୟାର ଷ୍ଟାଇଲିଶ। ଆପଣ ଯଦି ଗୋଟେ ଲୁକ୍ ଫେସ୍ ହିସାବରେ ଭଲ ହେୟାର କଟ୍ ହେଇଛି ତ ଲୋକ ଏମିତି ଅନେଇଥିବେ କି କେଉଁଠି ଇଏ।
କରେକ୍ଟ, କରେକ୍ଟ।
ତ ବେସିକାଲି ମୁଁ କହିବି କି ହେୟାର କଟ୍ ଫେସ୍ ହିସାବରେ, ହେଡ୍ ସେପ୍ ହିସାବରେ, ଟେକ୍ସଚର୍ ହିସାବରେ ଯଦି ଆମେ ହେୟାର କଟ୍ କରୁଛୁ ତ ଲୁକ୍ସ ଫ୍ୟାବୁଲସ୍ ଲାଗିବ ଆଉ ଯାହାର କ୍ଲାଏଣ୍ଟ ଥିବ ସେ ବି ନିଜକୁ କନଫିଡେନ୍ସ ଫିଲ୍ କରିବ।
ହଁ। କନଫିଡେଣ୍ଟ ଫିଲ୍ କରିବ।
ୟା।
ଆଜିକାଲିର ୟଙ୍ଗ ଜେନେରେସନ୍ ମାନେ ବହୁତ ପ୍ରକାର ହେୟାର ଷ୍ଟାଇଲିଂ କରୁଛନ୍ତି, ହେୟାର ମାନେ ନିଜ ଲୁକ୍କୁ ମାନେ ଏକ୍ସପ୍ଲୋର କରୁଛନ୍ତି। ତ ଆଜିକାଲି କ'ଣ କ'ଣ ସବୁ ହେୟାର ଷ୍ଟାଇଲ୍ ଇନ୍ ଅଛି?
ଏବେ ଦେଖ, ଏବେ ବି ବହୁତ ଯେଉଁ ନ୍ୟୁ ଜେନେରେସନ୍ ପିଲାମାନେ ବହୁତ ଆୱାରନେସ୍ ହେଲେଣି ହେୟାର ଷ୍ଟାଇଲ୍କୁ ନେଇକି। ସେମାନେ ଓଲଟା ଆସିକି ମାନେ ଆମମାନଙ୍କୁ କହୁଛନ୍ତି ଆମକୁ ଏମିତି ଦରକାର, ସେମିତି ଦରକାର।
ରେଫରେନ୍ସ ଦେଉଛନ୍ତି,
ଏଇଟା ବହୁତ ଖୁସି ଲାଗୁଛି because ଓଡ଼ିଶାରେ ଆମର ଲୋକମାନେ ବହୁତ ଆୱାର ହେଲେଣି ଆଉ ହେୟାର ଷ୍ଟାଇଲ୍ ବି କରୁଛନ୍ତି।
ବହୁତ ଆୱେର ହେଲେଣି। ହୁଁ ହୁଁ ହୁଁ
ତ ସେଇ ହିସାବରେ ଆମକୁ ଯେମିତିକି ଯେଉଁ ଗୋଟେ କ୍ଲାଏଣ୍ଟ ଆସିଲା, ମୋତେ ଏଇ ହେୟାର ଷ୍ଟାଇଲ୍ ଦରକାର, ତ ସେଇଟା ଆମକୁ କହିବାର ଅଛି କି ତାଙ୍କ ଫେସ୍କୁ କେଉଁଟା ସୁଟ୍ କରିବ, କେମିତି କାଟିବ।
କରେକ୍ଟ।
ତ ଆମେ ତାଙ୍କୁ ସେ ନୂଆ ସଜେସନ୍ ଦେବା, ତା ହିସାବରେ ଆମେ ଚୁଜ୍ କରି ତାଙ୍କୁ କାଟିବା।
ହଁ, ବହୁତ ପ୍ରକାର ଥାଏ ହେୟାର, କାହାର କର୍ଲି ହେୟାର ଥାଏ, କାହାର ଷ୍ଟ୍ରେଟ୍ ହେୟାର ଥାଏ, ଆଉ ମେଲ୍ ମାନଙ୍କର ସବୁବେଳେ କନସର୍ନ ଥାଏ ସେଇଟା କି ଆମ ଯେମିତି ହେୟାର କଟ୍ କରୁଛୁ ସେଇଟା ମେଣ୍ଟେନ୍ ହେବା ବି ଦରକାର, ଇଜଣ୍ଟ ଇଟ୍?
ହଁ, ତ ଦେଖ, ମେନ୍ ହେଲା କ'ଣ ହୁଏ, ଯଦି ଜଣଙ୍କର ଗୋଟେ କର୍ଲି ଅଛି ତ ସେ କ୍ଲାଏଣ୍ଟକୁ କର୍ଲି ହେୟାର ଭଲ ଲାଗୁନି because ସିଏ ମେଣ୍ଟେନ୍ କରିପାରୁନି ତାକୁ।
ହୁଁ ହୁଁ ହଁ ହଁ କରେକ୍ଟ।
ତ ଆମେ ଯଦି ସେଇ କର୍ଲସକୁ ଗୋଟେ ଲୁକ୍ କ୍ରିଏଟ୍ କରିବା, ଡିଫାଇନ୍ ଦେବା, ମେଣ୍ଟେନ୍ କରିବା ବି ଇଜି ହେଇଯିବ ସେଇଟା।
ହୁଁ ହୁଁ ହୁଁ
ଆଉ ଯେତେ ମୁଁ ମୋ କଥା କହିବି, ମୁଁ ଯେତେ ହେୟାର ଷ୍ଟାଇଲ୍ କରେ, ମୁଁ ସଦା ନ୍ୟାଚୁରାଲ୍ ହେୟାରକୁ ଏନହାନ୍ସ କରେ। ସୋ that କି ସେଥିରେ ମାନେ କ'ଣ ହେବ କି ମେଣ୍ଟେନାନ୍ସ ଇଏ ହେଇଯିବ ଇଜି।
ବେଶୀ, ହଁ, ବେଶୀ ମେଣ୍ଟେନାନ୍ସରେ ଆପଣଙ୍କୁ
ସେଲୁନ୍ରେ କ'ଣ ହୁଏ କି ଆପଣ ଦେଖିବେ, ଯେତେବେଳେ ମୁଁ କାଟିଦେଲି, ବ୍ଲୋ ଡ୍ରାଏ କରିଦେଲି, ବଢ଼ିଆ ଲାଗିଲା, କିନ୍ତୁ ଘରେ ୱାଶ୍ କଲା ପରେ ସେ ଲୁକ୍ସ ରୁହେନି। ତ ସେଇଟା ଖାଲି ଫଟୋ ସୁଟ୍ରେ ଭଲ ଲାଗେ। ରିଏଲି ଲାଇଫ୍ରେ ଯେମିତି ଧର ମୁଁ ୱାର୍କିଂ ଲେଡି ହେଇଗଲା, ୱାର୍କିଂ ବଏଜ୍ ହେଇଗଲା, ତ ଆମର ଟାଇମ୍ ନାହିଁ। ଗାଧେଇଲେ, ଚାଲିଲେ, ତ ସେମାନେ ବ୍ଲୋ ଡ୍ରାଏ ଇଏ ସେ ଟାଇମ୍ ନାହିଁ।
ଏତେ time ନାହିଁ।
ହଁ, ତ ସେମାନଙ୍କୁ ଆମେ ଯଦି ତାଙ୍କର ଆକର୍ଡିଂ ତାଙ୍କର ନ୍ୟାଚୁରାଲ ହେୟାର ହିସାବରେ ଆମେ ହେୟାର ଷ୍ଟାଇଲ୍ ଦେବା, ଜଷ୍ଟ ଖାଲି କ୍ରଞ୍ଚ କଲେ, ଟିକେ ସେରମ୍ ଲଗେଇଲେ, ୱାକ୍ସ ଲଗେଇଲେ, ଚାଲିଲେ, ତ ସେଇଟା ଏନହାନ୍ସ ହେଇକି ରହିଲା।
ବଟ୍ ସଞ୍ଜୀବ, ବହୁତ ୟଙ୍ଗ ଜେନେରେସନରେ I am sure ଆପଣଙ୍କୁ ବି ସେମିତି କ୍ଲାଇଣ୍ଟସ୍ ଆସୁଥିବେ, ଯେଉଁମାନେ କି କର୍ଲି ହେୟାର ଯାହାର ଅଛି, ତାଙ୍କର ସବୁବେଳେ ଲାଗେ ଆମ ପାଇଁ କିଛି ଅପସନ୍ ହିଁ ନାହିଁ।
ହଁ, ବେସିକଲି ମୁଁ ବହୁତ କର୍ଲି ହେୟାରକୁ, ମାନେ ମୋର ହେଲା ବହୁତ ଫେଭରେଟ୍ କର୍ଲି ହେୟାର। ତ ମୋତେ କର୍ଲି ହେୟାରକୁ କଟ୍ କରିବା ବହୁତ ଭଲ ଲାଗେ, because କର୍ଲସ୍ ଡିଫାଇନ୍ ହେଇଗଲେ ବହୁତ କ୍ୟୁଟ୍ ଲାଗେ ଆଉ ସୁନ୍ଦର ଲାଗେ। ତ ବେସିକାଲି କର୍ଲସ୍ ମାନଙ୍କୁ ଯଦି ଆମେ ଭଲସେ କଟ୍ କରିପାରିଲୁ, ତ ଯେଉଁ କ୍ଲାଏଣ୍ଟ ବି ସିଏ ବି ଖୁସି ହେଇଗଲା, ସିଏ ବି କର୍ଲସ୍ ରଖିବାକୁ ଚାହିଁବ।
ତ ଆଜିକାଲି ଯୋଉ ୟଙ୍ଗ ଜେନେରେସନ ପାଇଁ କ'ଣ କ'ଣ ହେୟାର କଟ୍ ସବୁ ଅଛି?
ହେୟାର କଟ୍ ବହୁତ ଟାଇପ୍ର ଥାଏ, ଯେମିତି ଟ୍ରେଣ୍ଡ ନେଇକି ଏବେ ଚାଲିଛି ଫେଡ୍। ତ ଆପଣ ନର୍ମାଲ ସେଲୁନ୍କୁ ଯାଆନ୍ତୁ, ଲୋକ ଫେଡ୍ ସେଠି ଫେଡ୍ କରୁଥିବେ। କିନ୍ତୁ ଫେଡ୍ ଯଦି ଆମେ ଫେସ୍ ହିସାବରେ କରିବା, ଆଜ୍ ଏ କଷ୍ଟମାଇଜ୍ରେ କରିବା, ତ ସୁନ୍ଦର ଲାଗିବ। ଯେମିତି ବି ମୁଁ କହିଲି ବିରାଟ କୋହଲି କରିଛି ଫେଡ୍, ତାର ଜ ଲାଇନ୍ ବହୁତ ସାର୍ପ। ତ ଯେମିତି ମୁଁ ଏବେ ଫେଡ୍ କରିବି, ମୋର ହେଲା ରାଉଣ୍ଡ ସେପ୍। ମୁଁ ତା ମୁଁ ହାଇ ଫେଡ୍ କରିବି, ତ ମୋ ଫେସ୍ଟା ଫଟୋ ଉଠିଲେ ବହୁତ ବ୍ରଡ୍ ଦିଶିବ। ତ ଆମକୁ କଷ୍ଟମାଇଜ୍ କରିକି low fade, medium fade, high fade ଅଛି। ତ ସେଇଟା ଡିସାଇଡ୍ କରିବାକୁ ପଡ଼ିବ କି ଫେସ୍ ସେପ୍ ହିସାବରେ କେଉଁ ଫେଡ୍ କରିବା।
ମାନେ ଫେସ୍ର ସେପ୍ ଅନୁସାରେ ଆପଣଙ୍କ ହେୟାର କଟ୍ ହବା ଦରକାର ଏବଂ ହେୟାର ଟେକ୍ସଚର ବି ବହୁତ ଇମ୍ପୋର୍ଟାଣ୍ଟ।
ସେଇଟା ବହୁତ ମାଇନେ ରଖେ। ଆଉ ହେଡ୍ ସେପ୍, ହେଡ୍ର ସେପ୍ କୋଉଠି ଖାଲ ଅଛି, କୋଉଠି ଡାଉନ୍ ଅଛି, କୋଉଠି ହାଇଟ୍, ତାକୁ ଆମେ ତାକୁ ସେପ୍ କ୍ରିଏଟ୍ କରିବା, ସୋ that କି ଦୂରରୁ ଦେଖିଲେ, ଫଟୋ ସୁଟ୍ ଦେଖିଲେ ସାର୍ପ ଲାଗେ।
ତ ସଞ୍ଜୀବ, କଲର ସବୁ ଫିମେଲ ମାନେ ଯେତେବେଳେ ଆମେ କଥା ହେବା, ଫିମେଲ ମାନଙ୍କ ପାଇଁ ସବୁବେଳେ ସବୁ ପ୍ରକାର ଅପସନ୍ସ ଥାଏ। ତ ମେଲ୍ ମାନଙ୍କ ପାଇଁ କଲର
ସେମ୍ ଥିଙ୍ଗ, ମେଲ୍ ମାନଙ୍କ ପାଇଁ ଥାଏ, ଯେମିତି ବାଲିଆଜ ଅଛି, ବାଲିଆଜ ବି କରିପାରିବ, free hand highlights କରିପାରିବ। ତା ସହିତ ଆପଣଙ୍କର ଫେସ୍ ସେପ୍କୁ ନେଇକି କ୍ଲାଏଣ୍ଟ ଯେ ମଡେଲ ସିଏ କ'ଣ କରୁଛି, କେଉଁ ଟାଇପ୍ର ଜବ୍ କରୁଛି, ସେଇ ହିସାବରେ ଆମେ ତାଙ୍କୁ ଲୋ ଲାଇଟ୍, ହାଇଲାଇଟ୍ସ ତ କରିପାରିବା। ତ ଅପସନ୍ ବି ଜେଣ୍ଟସ୍ ମାନେ ବହୁତ ଅପସନ୍ ଅଛି।
ହଁ, ତ ଜେନେରାଲି ଗୋଟେ ଥାଏ କି ଏଇ କଲର ଗୁଡ଼ା ସ୍ପେସିଫିକ ଖାଲି ଫିମେଲ ମାନଙ୍କ ପାଇଁ।
ସେମିତି କିଛି ନୁହଁ, ସେମିତି କିଛି ନଥାଏ। ତ ୟୁନିସେକ୍ସ। ତ ଯେମିତି ଏବେ ଟ୍ରେଣ୍ଡ ଅଛି ରେଡ୍ କଲର୍, ତ ଜେଣ୍ଟସ୍ ମାନେ ଆମେ ରେଡ୍ ଦେଇପାରିବା, ହାଲକା ଲାଇଟ୍ ରେଡ୍ ହାଇଲାଇଟ୍ ଟିନ୍ସ ଦେଇପାରିବା, ସୋ that କି ଖରାରେ ଟିକେ ଟିକେ ଟିନ୍ସ ଲାଗୁଥିବ। କରିହେବ କିଛି।
ତାର ଗୋଟେ ଟେକ୍ନିକ୍ ଅଛି ସବୁ ଜିନିଷର।
ସବୁ ଜିନିଷର ଟେକ୍ନିକ୍ ଥାଏ। ଆଜ୍ ଏ ହେୟାର ଷ୍ଟାଇଲିଷ୍ଟ, ଯେମିତି ଆମର ବିଲ୍ଡିଂ ତିଆରି ହେଉଛି, ତା ପାଇଁ ବହୁତ ଜିନିଷ ଥାଏ, ଆର୍କିଟେକ୍ଚର ଥାଏ, ସେମିତି ହେୟାର ପାଇଁ ବି ଡିଜାଇନର।
ବହୁତ କିଛି ଅଛି, ହଁ। ତ ବହୁତ କିଛି ଟେକ୍ନିକ୍ସ ଅଛି, ଆପଣ ସେ ଟେକ୍ନିକ୍ ଅନୁସାରେ ହିଁ ହେୟାର କଟ୍ କରିବା ଦରକାର ଆପଣ।
ଯଦି ଆପଣ ଟେକ୍ନିକ୍ ହିସାବରେ କରୁଛନ୍ତି, ତ ଲୁକ୍ସ ପରଫେକ୍ଟ ଆସିବ ଆଉ କ୍ଲାଏଣ୍ଟ ବି ଖୁସି ହେଇକି ଯିବ।
ଯୋଉ ଲାଇଟ୍ ସେଡ୍ସର ଆଜିକାଲି ହେୟାର କଲର ଗୁଡ଼ା ଅଛି, ସେଟା କ'ଣ ମେଲ୍ ମାନେ ବି ସେମିତି କିଛି?
ହଁ, ଡିପେଣ୍ଡ। ଯେଉଁ ମେଲ୍ ମାନେ ମଡେଲିଂ କରୁଛନ୍ତି ୟା ଫିଲ୍ମ ଇଣ୍ଡଷ୍ଟ୍ରି ଅଛନ୍ତି, ତ ସେମାନେ କରିପାରିବେ। ତ ଯେଉଁମାନେ ଅଫିସ୍ ଯାଉଛନ୍ତି, ତ ସେମାନେ ତ କରିପାରିବେ। ତାଙ୍କ ପାଇଁ ଅଲଗା ଡାର୍କର ସେଡ୍ ଅଛି, ଚକୋଲେଟ୍ ସେଡ୍ ଅଛି, କରିପାରିବେ।
ତ ଏଇ ହେୟାର କଲର ପରେ ମେଣ୍ଟେନାନ୍ସ କେମିତି କରିବେ?
ହେୟାର କଲର୍ ପରେ maintenance colour protect shampoo use କରିପାରିବେ, ମାସ୍କ ୟୁଜ୍ କରିବେ ଆଣ୍ଡ କଲର୍ ପ୍ରୋଟେକ୍ଟ ସେରମ୍ ଆସୁଛି, ସେରମ୍ ବି ୟୁଜ୍ କରିବେ, ତ ମେଣ୍ଟେନ୍ ହେଇକି ରହିବ ସେଇଟା।
ସଞ୍ଜୀବ, ଆମ ସହିତ ଅଛନ୍ତି ଆଜି ମଡେଲ ରାହୁଲ, ତାଙ୍କ ଉପରେ ଆମେ ଗୋଟେ ହେୟାର କଟ୍ ଦେଖିବା।
ତାଙ୍କର ଆଜି ହେୟାର କଟ୍ କରିବା। ତାଙ୍କର ହେୟାର ବହୁତ କର୍ଲସ୍ ହେୟାର ଅଛି। ମୁଁ ସେ ତାଙ୍କୁ କର୍ଲସକୁ ଡିଫାଇନ୍ କରିବି ଆଉ ମୋତେ ମୋର ଫେଭରେଟ୍ ହେୟାର ଟେକ୍ସଚର କର୍ଲସ୍। ତ ଆଜି ଯେ ମଡେଲ ରାହୁଲ ଅଛନ୍ତି, ତାଙ୍କର ବି କର୍ଲସ୍ ହେୟାର ଅଛି। ତାଙ୍କର ଆମେ ଫେଡ୍ କରିବା ୱିଥ୍ କର୍ଲସକୁ define
And that too he is very young. ତ ୟଙ୍ଗ ଜେନେରେସନ ମାନଙ୍କର ଗୋଟେ ଥାଏ ସବୁବେଳେ କି ଆମକୁ ଏମିତି ଗୋଟେ ପରଫେକ୍ଟ hair cut ଦରକାର, ବହୁତ ସେମାନେ ପର୍ଟିକୁଲାର ଥାନ୍ତି। ତ ଆମେ ସେମିତି ଗୋଟେ ହେୟାର କଟ୍ ଦେଖିବା।
ଆଜି ଆମେ କରିବା କର୍ଲସରେ ୱିଥ୍ ଫେଡ୍, ଯେମିତି ଟ୍ରେଣ୍ଡ ଚାଲିଛି ଫେଡ୍, ଫେଡ୍ ସହିତ ଆମେ କର୍ଲକୁ ଡିଫାଇନ୍ କରିବା। ତ ସେ କଟ୍ ଆଜି କରିବା।
ତାହେଲେ ଷ୍ଟାର୍ଟ କରିବା।
ୟେସ୍। ତ ଯେମିତି ମଡ଼େଲ ଦେଖୁଛନ୍ତି, ଆଜିକା ମଡ଼େଲ ମିଷ୍ଟର ରାହୁଲ, ତ ତାଙ୍କର ଆଜି ଆମେ ଫେଡ୍, ତାଙ୍କ ହେୟାର ଟେକ୍ସଚର ଦେଖୁଛନ୍ତି, ଲଟ୍ସ ଅଫ୍ କର୍ଲସ୍। ତ ଆମେ କର୍ଲସକୁ ଟେକ୍ସଚର କର୍ଲସ୍ ରଖିବା, କର୍ଲସକୁ ଡିଫାଇନ୍ କରିବା। ଦେନ୍ ସାଇଡ଼୍ ଆମେ ମିଡ୍ ଫେଡ୍ କରିବା, ମିଡ଼ିୟମ୍ ଫେଡ୍ କରିବା। ଯେମିତି ଏବେ ଟ୍ରେଣ୍ଡ ଚାଲିଛି ଫେଡ୍, ତ ଆମେ ଫେଡ୍ ବି ଦେବା, ମିଡ୍ ଫେଡ୍ କରିବା। ଦେନ୍ ଉପରଟା ଆମେ କର୍ଲସ୍ ରଖିବା, କର୍ଲସକୁ ଡିଫାଇନ୍ କରିବା।
ତେବେ ଆମର ସାଇଡ଼୍ ସବୁ ଫିନିଶ୍ଡ ହେଇଯାଇଛି। ତ ଆମେ ଏବେ ଉପରକୁ ଯିବା। ଯେହେତୁ ଆମେ କହିଥିଲେ କି ୟାଙ୍କର କର୍ଲସ୍ ଟେକ୍ସଚର୍ ଅଛି, ତ ଆମେ ଟେକ୍ସଚର୍ ସାଙ୍ଗରେ କିଛି କରିବାନି, ଟେକ୍ସଚର୍ ରହିବ। ତ କର୍ଲସ୍କୁ ଆମେ ଡିଫାଇନ୍ କରିବା। ତା ପାଇଁ ମୁଁ ଯେମିତି କହିଥିଲି କର୍ଲ ଡିଫାଇନର୍, ତ ମୁଁ ଏବେ କର୍ଲ ଡିଫାଇନର୍ ୟୁଜ୍ କରୁଛି। କର୍ଲ ଡିଫାଇନର୍ କାମ ହେଲା ମୋତେ ହେଲ୍ପ କରିବ କର୍ଲକୁ ଡିଫାଇନ୍ କରିବା ପାଇଁ।
Sanjeev, thank you so much. ଆମ ମଡେଲ ରାହୁଲକୁ ଏତେ ବଢ଼ିଆ ଗୋଟେ ହେୟାର କଟ୍ ଦେଲେ। ଆଜ୍ ଆପଣ ଯେମିତି କହୁଥିଲେ କି ଗୋଟେ କର୍ଲି ହେୟାରରେ ଗୋଟେ ହେୟାର କଟ୍ର ରହିବ ତାଙ୍କ ଉପରେ, ତ ବହୁତ ସୁନ୍ଦର, he is looking great.
ଯେମିତିକି ମୁଁ ଏବେ ଆଜି ଯେଉଁ ମଡ଼େଲ ରାହୁଲଙ୍କ ହେୟାର କଟ୍ କରିଛି, କର୍ଲି ହେୟାର, ସ୍ପେଶାଲ ତାଙ୍କ ହେୟାର ପାଇଁ ସାମ୍ପୁ ଆସୁଛି, କର୍ଲ ଡିଫାଇନ୍ ସାମ୍ପୁ। ଯେ ଆମର ସେଇ ସାମ୍ପୁ ଆଉ କର୍ଲ ଡିଫାଇନ୍ ମାସ୍କ ୟୁଜ୍ କରିବା, ତ କର୍ଲସ୍ ଗୁଡ଼ା ଡିଫାଇନ୍ ହେଇ ରହିବ। ବେସିକାଲି ଦେଖିବା, କର୍ଲସ୍ ଏଗୁଡ଼ା ଡ୍ରାଏ ହୁଏ ବହୁତ, ତ ଡ୍ରାଏ ହେବନି, ତ ସେଇଟା ମେଣ୍ଟେନ୍ ହେଇକି ରହିବ। ଆଣ୍ଡ କର୍ଲ ଡିଫାଇନର୍ ବି ଗୋଟେ ଲିଭ୍ ଇନ୍ କ୍ରିମ୍ ଆସୁଛି, ଆପଣ ସେଇଟା ଜଷ୍ଟ କ୍ରଞ୍ଚ କରି ଲଗେଇଲେ କର୍ଲଟା ଡିଫାଇନ୍ ହେଇକି ରହିପାରିବ। ତ ସେଇଟା ଯେଉଁମାନଙ୍କର କର୍ଲି ହେୟାର ଅଛି, ସେ ତିନିଟା ଜିନିଷ ୟୁଜ୍ କରନ୍ତୁ, curl definer shampoo and mask and ତାର ଲିଭ୍ ଇନ୍ କ୍ରିମ୍। ତ କର୍ଲସଟା ଡିଫାଇନ୍ ହେଇକି ରହିବ ଆଣ୍ଡ ଡିସିପ୍ଲିନ୍ ରହିବ ଆଣ୍ଡ ସାଇନ୍ ବି ରହିବ।
ବଢ଼ିଆ ଦିଶିବ ବି, ଗୋଟେ ଭଲ ଲୁକ୍ ବି Dev.
Yes, welcome.
Thank you so much, Sanjeev. ଏଇ ୱେଡିଂ ସିଜନରେ କ'ଣ ସବୁ ରହିଛି ମେଲ୍ ମାନଙ୍କ ପାଇଁ ଅପସନ୍, କ'ଣ ସବୁ ଡିଜାଇନ୍ ରହିଛି, କ'ଣ ସବୁ ଆଉଟଫିଟ୍ର କଲର୍ସ ରହିଛି ଯାହାକି ଆପଣ ପିନ୍ଧିପାରିବେ, ଏ ସବୁ ଜାଣିବା। ଆମ ସହିତ ରହିବେ ଆମ ଫ୍ୟାସନ୍ ଡିଜାଇନର ରୋଶନ। ଏବେ ନେଇଯିବା ଗୋଟେ ବ୍ରେକ୍।